ଭଦ୍ରକ ବରପଦା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାମ୍ନାସାମ୍ନି ହେଲେ ବସ୍ ଏବଂ ଆମ୍ବୁଲାନ୍ସ। ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ରିଷ୍ଣା ନାମକ ଘରୋଇ ବସ୍ ଆଗରପଡ଼ା ଯାଉଥିବା ସମୟରେ ବରପଦା ଛକଠାରେ ଆଗରପଡ଼ାରୁ ଆସୁଥିବା 102 ଆମ୍ବୁଲାନ୍ସ ସହିତ ଦୁର୍ଘଟଣା ହୋଇଥିଲା। ଭଦ୍ରକ ବରପଦା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଏବଂ ଆମ୍ବୁଲାନ୍ସ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି ଏବଂ ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଦୁର୍ଘଟଣା ପରେ ପରେ ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ଯେଉଁମାନେ ଆଘାତ ଥିଲେ, ଗୁରୁତର ଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ, ତୁରନ୍ତ ହସ୍ପିଟାଲରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। 102 ଆମ୍ବୁଲାନ୍ସ ଦୁର୍ଘଟଣା ପରେ ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ସୂଚନା ମୁତାବକ ବସ୍ ଏବଂ ଆମ୍ବୁଲାନ୍ସ ଧକ୍କା ହେବା ଫଳରେ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଉଁମାନେ ଗୁରୁତର ଥିଲେ, ଆହତ ଥିଲେ, ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ଆସି ଉଦ୍ଧାର କରିଥିଲେ ଏବଂ ଭଦ୍ରକ ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। କ୍ରିଷ୍ଣା ନାମକ ଏକ ଘରୋଇ ବସ୍ ଆଜି ଆଗରପଡ଼ାରୁ ଯାଉଥିବା ସମୟରେ ବରପଦା ଛକଠାରେ ଆଗରପଡ଼ାରୁ ଆସୁଥିବା 102 ଆମ୍ବୁଲାନ୍ସ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଦୁର୍ଘଟଣା ପରେ ଘଟଣାସ୍ଥଳରେ ହିଁ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗାଡ଼ି ରାସ୍ତା କଡ଼ରୁ ତଳକୁ ଛିଟକି ପଡ଼ିଥିଲା ଏବଂ 10ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ତପନ ସ୍ୱାଇଁ ଆମ ପ୍ରତିନିଧି ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ତପନ, ଅପଡେଟ୍ କ'ଣ ଅଛି ଏବଂ ସମସ୍ତ ଗୁରୁତର ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା କ'ଣ?
ଦେଖନ୍ତୁ, ଭଦ୍ରକର ଏକ ବସ୍ ଆଗରପଡ଼ା ଯାଉଥିଲା ବେଳେ ବରପଦା ନିକଟରେ ଅପୋଜିଟ ସାଇଡରୁ ଏକ ଆମ୍ବୁଲାନ୍ସ ଆସୁଥିଲା ବେଳେ ଧକ୍କା ହେଇଥିଲା ଏବଂ ଉଭୟ ଗାଡି ରାସ୍ତା କଡ଼କୁ ପଡିଯାଇଥିଲା। ଏବଂ ଯୋଉ ବସ୍ ଯାଉଥିଲା ସେଥିରେ କଲେଜ ଛାତ୍ରଛାତ୍ରୀ ଏବଂ ବହୁ ଲୋକ ଥିଲେ, ଯାହାକି ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ 15ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି। ସେଥିମଧ୍ୟରୁ କଲେଜ ଛାତ୍ରଛାତ୍ରୀ 5-6 ଜଣ ଥିଲାବେଳେ ଛୋଟ ଛୁଆ ମଧ୍ୟ ଜଣେ ଅଛନ୍ତି।
ବିଲକୁଲ ତପନ, ଆମେ ଦେଖିପାରୁଛେ ଚିତ୍ର ଯେତେବେଳେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଶ୍ଚୟ ଏ ଗୋଟେ ସାଂଘାତିକ କଥା ଏବଂ ସବୁଦିନ ଭଳି ଆଜି ମଧ୍ୟ ଆଗରପଡ଼ାରେ ବସ୍ ଯାଉଥିଲା ଏବଂ ସେପଟୁ ଆମେ ଯେମିତି ସୂଚନା ଦେଉଛେ କି 102 ଆମ୍ବୁଲାନ୍ସ ଆସୁଥିଲା ଏବଂ ମୁହାଁମୁହିଁ ଧକ୍କା, ଯାହାର ପରିଣାମ 10ରୁ ଅଧିକ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବା ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି, କ'ଣ ବାସ୍ତବରେ କେମିତି ଘଟଣା ଘଟିଲା ବା କ'ଣ ହେଲା, କେଉଁଠି ଭୁଲ ରହିଲା ନା ବା କାହାର ସ୍ପିଡ୍ ଅଧିକ ଥିଲା, ସେ ନେଇ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ବସରେ ଆସିଥିଲେ ଏବଂ ଯୋଉ ଆକ୍ସିଡେଣ୍ଟ ହେଇଛି ଯୋଉମାନେ ଆସିଛନ୍ତି ସେମାନେ ମେଡିକାଲରେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କୁ ଯାହା ଆମେ ପଚାରୁଥିଲୁ ଯେ ଗାଡିଟି ଦ୍ରୁତ ଗତିରେ ଥିଲା, ଯାହାକୁ ନେଇକି ଏଇ ଯୋଉ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବର୍ତ୍ତମାନ ଭଦ୍ରକ ତହସିଲଦାର ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚନ୍ତି ଏବଂ ଭଦ୍ରକ ବିଧାୟକ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଲେ। ବର୍ତ୍ତମାନ ରୋଗୀଙ୍କ ସହିତ କଥାବାର୍ତ୍ତା ହଉଛନ୍ତି ଏବଂ ତାଙ୍କର ଚିକିତ୍ସା କେମିତି ଭଲ ଭାବେ ହେଇପାରିବ ସେ ସମ୍ପର୍କରେ ମେଡିକାଲ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ତପନ।